ଅପରେସନ ସିନ୍ଦୁରର ସଫଳତାରେ ଭାରତର ବୀର ଯବାନମାନଙ୍କ ସାହସିକତା ପଦକ୍ଷେପ ସମ୍ମାନ ଜଣାଇ ଯାଜପୁର ଦଶରଥପୁରଠାରେ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଏବଂ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରା ଅପରାହ୍ନ 4ଟାରେ ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇଥିଲା। ଶତାଧିକ ବିଜେପି ସମର୍ଥକଙ୍କ ସମେତ ବରିଷ୍ଠ ବୁଦ୍ଧିଜୀବୀ, ଅବସରପ୍ରାପ୍ତ ସୈନିକ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ, ସାଧାରଣ ଜନତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ ଶୋଭାଯାତ୍ରାକାରୀମାନେ ତ୍ରିରଙ୍ଗା ପତାକା ଧରି ବନ୍ଦେ ମାତରଂ, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ ନାରା ଦେଉଥିଲେ। ଏହି ଶୋଭାଯାତ୍ରା କନିକାପଡ଼ା ପଞ୍ଚାୟତ ଅଫିସ ନିକଟରୁ ବାହାରି ମଙ୍ଗଳପୁର ବଜାର ଅତିକ୍ରମ କରି ଥାଲକୁଡ଼ି ଡାକ ବଙ୍ଗଳା ନିକଟରେ ପହଞ୍ଚିଥିଲା। ଏହି ପରିପ୍ରେକ୍ଷୀରେ ବିଜେପି ସଭାପତି ଗୌତମ ରାୟ ଶୋଭାଯାତ୍ରାରେ ସାମିଲ ହୋଇଥିବା ଅବସରପ୍ରାପ୍ତ ସୈନିକମାନଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ବରିଷ୍ଠ ବିଜେପି ନେତା ରମେଶ ସାମଲ, ସୁବାସ ମହାନ୍ତି, ଶ୍ରୀନିବାସ ଦାସ, ଇନ୍ଦ୍ରଜିତ ଦାସ, ଜ୍ୟୋତି ପ୍ରସାଦ ରାୟ, ସୁନୀଲ ରାଉତ ପ୍ରମୁଖ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ।
ପହଲଗାମରେ ଯୋଉ ଆତଙ୍କୀ ହମଲା ହେଲା ଯେ ଗୋଟେ ମହିଳା ଆଗରେ, ଗୋଟେ ସ୍ତ୍ରୀ ଆଗରେ ତା ସ୍ୱାମୀ କି ମାରିଦବା, ଏଇଟା ସାଧାରଣ ଲୋକଙ୍କ ଭିତରେ ଯୋଉ ପ୍ରକାର ଭୟଭୀତ ସ୍ଥାପନା କରିଛି ଯେ ପାକିସ୍ତାନୀ ଆତଙ୍କବାଦୀ ମାନେ ସ୍ୱାମୀ ମାନଙ୍କୁ ମାରିଛନ୍ତି ସ୍ତ୍ରୀ ମାନଙ୍କ ଆଗରେ, ଏଟା ସବୁଠୁ ନିନ୍ଦାର ଘଟଣା ସାରା ରାଷ୍ଟ୍ର ପାଇଁ। ତେଣୁ ୟାର ପ୍ରଭାବ ପଡୁଛି ଏଇଆ ଯେ ନିଶ୍ଚିତ ଭାବରେ ଆମ ଯୋଉ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଉ ଦକ୍ଷତା ଦେଖେଇଲେ ଯେ ବୀର ଯବାନ ମାନଙ୍କୁ ନେଇ, ଏ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଆଦୃତ ହେଇଛି ଯେ ଆମ ସରକାର, ଆମର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ସେ ନିଶ୍ଚିତ ଆମକୁ ସହାୟତା କରିବେ ଆଉ ସବୁ ପ୍ରକାର ଯୋଉ ହମଲା ହେଇଥିଲା ତାର ପ୍ରତିରୂପ ଜବାବ ଦେବେ।
ଏବେ ନିକଟ ଅତୀତରେ ଭାରତ ବର୍ଷର ସେନା ଦ୍ୱାରା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଜଳ, ସ୍ଥଳ, ଆକାଶ ବାହିନୀର ସେନାପତିମାନେ, ସୈନିକମାନେ ଯେଉଁମିତି ଭାବରେ ଅପରେସନ ସିନ୍ଦୁରକୁ ପରିଚାଳନା କଲେ ଏବଂ ଯେଉଁ ସଫଳତା ଆଣିଦେଲେ ଦେଶବାସୀଙ୍କ ପାଇଁ, ସେଇମାନଙ୍କୁ ସମ୍ମାନ ଜଣାଇବା ପାଇଁ, ସେଇ ସେନାର ମନୋବଳ ବଢ଼ାଇବା ପାଇଁ, ଆମ ଭାରତୀୟ ନାରୀର ଯିଏ ହଉଛି ସର୍ବଶ୍ରେଷ୍ଠ ସମ୍ବଳ ସିନ୍ଥିର ସିନ୍ଦୁର, ସେଇ ସିନ୍ଦୁରର ସୁରକ୍ଷା ପାଇଁ ଯେଉଁ ଆତଙ୍କବାଦୀ ମାନେ ସିନ୍ଦୁର ପୋଛିକି ବିଭୀଷିକା ସୃଷ୍ଟି କରିବାର ପ୍ରୟାସ କରିଥିଲେ, ସେମାନଙ୍କୁ ସମୁଚିତ ଶିକ୍ଷା ଦେବା ପାଇଁ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା ଏବଂ ସେ ଅପରେସନ ସିନ୍ଦୁରକୁ ସୁନ୍ଦର ଭାବରେ, ସଠିକ ଭାବରେ, ଦୃଢ଼ତାର ସହ ପରିଚାଳନା କରିକି ସମଗ୍ର ବିଶ୍ୱରେ ଭାରତ ବର୍ଷର ସେନା ତା ବୀରତ୍ୱ, ତା ପରାକାଷ୍ଠା, ତା ପରାକ୍ରମକୁ ଜାହିର କରିଛି, ଜବରଦସ୍ତ ଜାହିର କରିଛି। ସେଇମାନଙ୍କୁ ସମ୍ମାନ ଜଣାଇବା, ତାଙ୍କ ମନୋବଳ ବଢ଼ାଇବା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ଶିଖ ସମସ୍ତ ଭାରତ ବର୍ଷର ନାଗରିକଙ୍କ ଭିତରେ ଭ୍ରାତୃତ୍ୱର ଭାବକୁ ସୁଦୃଢ଼ କରିବା, ବଳବତ୍ତର କରିବା ପାଇଁ ଏମିତି ତ୍ରିରଙ୍ଗା ଶୋଭାଯାତ୍ରା ହଉଛି। ସମସ୍ତଙ୍କ ଭିତରେ ଦେଶପ୍ରେମ ଜାଗୃତ ହଉ, ଦେଶର ଏକତା ଅଖଣ୍ଡତା ପାଇଁ ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ଏକ ହୁଅନ୍ତୁ। ଯେମିତି ଅପରେସନ ସିନ୍ଦୁରରେ ସମସ୍ତେ ଏକାଠି ହେଇକି ସରକାରଙ୍କ ପଛରେ, ଦେଶ ପଛରେ, ସେନା ପଛରେ ଛିଡା ହେଇଥିଲେ, ଇଏ ବଳବତ୍ତର ରହୁ। ସେଇଥିପାଇଁ ଏ ଯୋଉ ପରାକ୍ରମ ଶୋଭାଯାତ୍ରା ଆଜି ଅନୁଷ୍ଠିତ ହଉଥିଲା।
ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।